ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆଜିର କାଳାଂଶରେ ରହିଛି ତମମାନଙ୍କ ପାଇଁ ବୈଦିକ ଗଣିତର ଯେଉଁ ଆମର ଧ୍ୱଜାଙ୍କ ହରଣ ରହିଛି, ଯେଉଁଟା ମୁଁ କଳାପଟାରେ ଲେଖିଛି, ସମସ୍ତେ ଦେଖନ୍ତୁ, ଧ୍ୱଜାଙ୍କ ହରଣ। ତ ଏଥିପୂର୍ବରୁ ତୁମର ଯେଉଁ ଆମର ସାର୍ ଯେଉଁ ଥିଲେ, ଗୁରୁଜୀ ଯେଉଁ ଥିଲେ, ସେ ପଢ଼େଇଥିଲେ ତୁମର ଯେଉଁ ଆଧାର ଠାରୁ କମ୍ ଆଉ ବେଶୀ ବା ଯେଉଁ ନିଖିଳମ ହରଣ ତୁମ କରାହେଇଥିଲା। ଆଜି ଆମେ ବର୍ତ୍ତମାନ ଦେଖିବା ଧ୍ୱଜାଙ୍କ ହରଣ। ତ ପିଲାମାନେ, ଇଏ ଗୋଟେ ହରଣ ବୈଦିକ ଗଣିତରେ ରହିଛି। ୟାକୁ ଆମେ କେବଳ ସେ ନିୟମ ଗୁଡ଼ାକୁ ମନେ ରଖିବା, ଆଉ ତୁମେ ଆଗକୁ ଯେତେବେଳେ ଉଚ୍ଚତର ଶ୍ରେଣୀକି ଯିବ, ନିଶ୍ଚିତ ଭାବରେ ଏ ବିଷୟରେ ଅଧିକା ଜାଣିବ। ଆଉ ବର୍ତ୍ତମାନ ଆମେ ଦେଖିବା ଏଠି କେତେ ଗୁଡ଼ିଏ ନିୟମ କାମ କରୁଛି, ଯେଉଁ ନିୟମ ଗୁଡ଼ାକ ଆମେ କେବଳ ଧ୍ୟାନ ଦେଇ ଶୁଣିବା ଆଉ ତାକୁ ମନେ ରଖିବା, ଏ ହେଉଛି କଥା। ତ ସିଧାସଳଖ ମୁଁ ଗୋଟେ ହରଣ ତୁମ ଆଖି ଆଗକୁ ବର୍ତ୍ତମାନ ଆଣୁଛି, ସମସ୍ତେ କଳାପଟାକୁ ଲକ୍ଷ୍ୟ କରିବା। ହରଣଟି ଗୋଟେ ମୁଁ ବର୍ତ୍ତମାନ କରୁଛି, ଦେଖିବା ଏଠି କ'ଣ କାର୍ଯ୍ୟ ହେଉଛି। ସେ ଜିନିଷଟାକୁ ଆମେ କେବଳ ମନେ ରଖିବା ଆଉ ତାକୁ ପ୍ରୟୋଗ କରିବା, ଠିକ୍ ଅଛି? ଦେଖନ୍ତୁ, ଗୋଟେ ହରଣ ମୁଁ କରୁଛି ବର୍ତ୍ତମାନ 561। ଦେଖନ୍ତୁ, 561, ତାକୁ ମୁଁ 43ରେ ହରିବି। ତୁମର ବହିରେ ମଧ୍ୟ ଅଛି, ଗୋଟେ ଏକ୍ଜାମ୍ପଲ୍ ଅଛି 37 ପୃଷ୍ଠାରେ, ତାକୁ ଆମେ ଦେଖିବା। ହେଲା, ଏଠି ଯାହା ଯାହା ସବୁ କ୍ରିୟା ହେଇଛି, ଯେଉଁ କାର୍ଯ୍ୟକଳାପ ସବୁ ହେଇଛି, ସେଇ ବିଷୟରେ ମୁଁ ବର୍ତ୍ତମାନ କହିବି। ଦେଖନ୍ତୁ, 561କୁ ମୁଁ ବର୍ତ୍ତମାନ 43ରେ ହରିବି। ତ ଏଇ ଯେଉଁ 43ରେ ହରିବି, 4 3 43, ଏଇଠି ମୋତେ ଗୋଟେ କାମ କରିବାକୁ ପଡ଼ିବ। କ'ଣ କାମ କରିବାକୁ ପଡ଼ିବ? ତ ମୁଁ ଏଠି କ'ଣ କରିବି ନା, 4 ଯେଉଁ ଦଶ ଘର ଅଙ୍କ, 4 3 43, ଦଶ ଘର ଅଙ୍କଟିକୁ ମୁଁ ତଳେ ରଖିବି ଆଉ 3ଟାକୁ ମୁଁ ଉପରେ ରଖିବି। ତ ଏଇଟାକୁ କୁହାଯାଏ ମୂଳାଙ୍କ ବା ମୁଖ୍ୟାଙ୍କ କୁହାଯାଏ। ଆଉ ଏଇଟା ଯେହେତୁ ଗୋଟେ ପତାକା ସଦୃଶ ଉପରେ ଝୁଲିଲା ଭଳି ହେଇଛି, ତ ୟାକୁ ଧ୍ୱଜାଙ୍କ ବୋଲି ଆମେ କହିଥାଉ। ଏଇଟା ହେଲା ମୁଖ୍ୟାଙ୍କ ବା ମୂଳାଙ୍କ, ଏଇଟାକୁ କୁହାଯାଏ ଧ୍ୱଜାଙ୍କ। ଠିକ ଅଛି। ଆଚ୍ଛା, ୟା ପରେ ଆଉ ଗୋଟେ ନିୟମ ଆସିଲା। କ'ଣ ନିୟମ? ଏଇଠି ଦେଖନ୍ତୁ, ଏଠି ବର୍ତ୍ତମାନ ଧ୍ୱଜାଙ୍କ 3 ଅଛି। ଏଠି ଧ୍ୱଜାଙ୍କ 3 ଅଛି ମାନେ ଆମେ କ'ଣ କରିବା ନା, ଏଇ ଯେଉଁ ଆମର ଭାଜ୍ୟ ରହିଲା, ଭାଜ୍ୟର ଡାହାଣ ପଟୁ ମାତ୍ର ଗୋଟିଏ ଅଙ୍କ ଛାଡ଼ିକିରି ଆମକୁ ଗୋଟେ ଲମ୍ବରେଖା ଅଙ୍କନ କରିବାକୁ ପଡ଼ିବ। ଏଇ ହେଉଛି କଥା। ନିୟମ ଗୁଡ଼ିକ ସବୁ ମନେ ରଖନ୍ତୁ। ଆଚ୍ଛା, ତାପରେ କ'ଣ କାର୍ଯ୍ୟ ହେବ ନା, ଏଇଠି ଦେଖନ୍ତୁ, ଏଇଠି କ'ଣ କରାଯାଉଛି। ଏଇଠି କ୍ରିୟା ଗୁଡ଼ାକ ମୁଁ ଏଇଠି ଲେଖୁଛି, କ'ଣ ସବୁ କ୍ରିୟା କରାଯାଉଛି ମୁଁ ତାକୁ ସବୁ ଲେଖୁଛି। ଏଇଟାକୁ ଧ୍ୟାନ ଦେଇ ଆମେ ଶୁଣିବା। ପ୍ରଥମ ନିୟମ ହେଉଛି କ'ଣ? ପ୍ରଥମ କାମ ହେଉଛି କ'ଣ? ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଏଠି 5 ରହିଛି। ଭାଜକର ପ୍ରଥମ ଅଙ୍କ, ଭାଜ୍ୟର ପ୍ରଥମ ଅଙ୍କ 5, ତାକୁ ମୁଁ ହରିବି କୋଉଥିରେ? ତାକୁ 4ରେ ହରିବି। ଠିକ ଅଛି। 5କୁ 4ରେ ହରିଲେ ମୋତେ କେତେ ମିଳିବ? 1 ପଡ଼ି 1 ବଳିବ। ଏଇ ଯେଉଁ ଏମିତି ଲେଖିଲି, ଏଠି 1 ଲେଖିଲି, ଗୋଟେ ଗାରଟେ ଅବ୍ଲିକ୍ ଗୋଟେ ଗାରଟେ ଟାଣିକି ତାପରେ 1 ଲେଖିଲି। ଏ କଥାର ଅର୍ଥ ହେଲା ଯେ ଭାଗଫଳ 1, ଭାଗଶେଷ 1, 1 ପଡ଼ି 1 ପଡ଼ିଲା। ତ ଏଇଠି ଏଇ ଯେଉଁ କାର୍ଯ୍ୟ ହେଲା, ଏଇଟାକୁ ମୁଁ ଏଇଠି ବର୍ତ୍ତମାନ ଉପସ୍ଥାପନ କରିବି। କେମିତି? ଦେଖନ୍ତୁ, ଗୋଟେ ଗାର ଟାଣିଲି। ଏ ଯେଉଁ 1 ପଡ଼ିଲା, ଏ 1 ପଡ଼ିଲା ମାନେ 1ଟା ଆମର ଏଇଠି ଲେଖାଯିବ, 1 ପଡ଼ିଲା। ଠିକ ଅଛି। ଆଚ୍ଛା, 1 ପଡ଼ିଲା, 1 ବଳିଲା, 1ଟାକୁ ଏଠିକି ଲେଖନ୍ତୁ, 1ଟା ଏଇଠି ରହିବ। ଆଚ୍ଛା, ଏ ଯେଉଁ 1 ପଡ଼ି 1 ବଳିଲା, ଏ ବଳିବା ସଂଖ୍ୟାଟା, ଭାଗଶେଷ ସଂଖ୍ୟାଟା ଏଇଟା ଏଇଠି ରହିବ। ତାପରେ ଯିବା, ଦେଖନ୍ତୁ ଏଠି କ'ଣ କରାଗଲା। 1 ପଡ଼ିଲା, ଏଟା ହେଲା ଭାଗଫଳ। ଏଠି ଯେଉଁ 1 ବଳିଲା ସେଟା ଏଇଠି ରହିଲା। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଚ୍ଛା, ଆମର ଏଠି ଏ ଯେଉଁ 1 6, ଏଠି 6 ତଳକୁ ଟିକେ ତିର୍ଯକ ଭାବରେ 1ଟା ରହିଲା। ଏଠି ଆମେ ଲେଖିବା ନୂତନ ଭାଜ୍ୟ, ନୂତନ ଭାଜ୍ୟ ବା ନୁ ଭା ଲେଖିଥାନ୍ତି। ନୂତନ ଭାଜ୍ୟ ହେଉଛି ଏଠି 1 6 16। ନୂତନ ଭାଜ୍ୟ ପରେ ଆମେ ଯିବା ସଂଶୋଧିତ ଭାଜ୍ୟ, ମାନେ ଗୋଟେ ସଂଶୋଧିତ ହେଇକିରି ପୁଣି ରେକ୍ଟିଫାଏ ହେଇକିରି ଆଉ ଗୋଟେ ଆସିବ ଭାଜ୍ୟ। ସଂଶୋଧିତ ଭାଜ୍ୟ। ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ଅଛି। କ'ଣ ନା ନୂତନ ଭାଜ୍ୟ। ଏ ସୂତ୍ରଟା ବି ମୁଁ ଏଠି ଲେଖିଦେଉଛି। ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। ଦେଖନ୍ତୁ, ଭାଗଫଳ ଗୁଣନ, ଏଇଠି ଲେଖିଦେଉଛି ଧ୍ୱଜାଙ୍କ। ଠିକ ଅଛି। ସେଇ କଥା ଅନୁଯାୟୀ ବର୍ତ୍ତମାନ ଆମେ କ'ଣ କରିବା? ନୂତନ ଭାଜ୍ୟ ଆମର କେତେ ହେଇଥିଲା? 16 ହେଇଥିଲା। ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। ଭାଗଫଳ କେତେ? 1। ଗୁଣନ ଧ୍ୱଜାଙ୍କ କେତେ? 3। ତ ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ କେତେ ଉତ୍ତର ବାହାରୁଛି। 16 ଫେଡ଼ାଣ 3 କେ 3, 16ରୁ 3 ଗଲେ ଆମକୁ ମିଳିଯିବ କେତେ? 13 ମିଳିଯିବ। ଠିକ୍ ଅଛି, ମୁଁ ଏଇଠି ଲେଖିବା କଥା, ଏଠି ଲେଖୁଛି, କିଛି ଅସୁବିଧା ନାହିଁ। 13। ତ ଏଠି 13 ମିଳିଗଲା ପରେ ଆମେ ପୁଣି ସେଇ ପୂର୍ବ ପ୍ରକ୍ରିୟାକୁ ଯିବା। ଦେଖନ୍ତୁ, ପ୍ରଥମେ ଯେଉଁ ପ୍ରକ୍ରିୟା କରିଥିଲେ, ଏ ଯେଉଁ 13 ଆମକୁ ମିଳିଲା, ସେ 13କୁ ଆମେ ଏଇ ଯେଉଁ ପୂର୍ବ ଆଗରୁ ଯାହା କରିଛେ ସେଇଆ ହିଁ କରିବା। କ'ଣ କରିବା ନା 13କୁ କେଉଁଥିରେ ହରିବା? ପୂର୍ବ ଭଳି ଯେମିତି ଆଗରୁ ହରୁଥିଲେ, 4 ସହିତ ହରିବା। ହରନ୍ତୁ, 4 ଦ୍ୱାରା ହରିଲେ ଆମକୁ କେତେ ମିଳିଯିବ? କେତେ ପଡ଼ି କେତେ ବଳିବ? 4 3, 3 ପଡ଼ି 1 ବଳିବ। ଠିକ୍ ଅଛି, ଯେଉଁ ପଡ଼ିବା ସଂଖ୍ୟାଟା, ଯେଉଁ ଭାଗଫଳ, ସେଟା ଏଇଠି ରହିବ। 3 ପଡ଼ି 1 ବଳିଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ପରୀକ୍ଷା ପାସ୍ କରିଗଲା ପରେ ଆଉ ଏଇ ଯେଉଁ ପ୍ରକ୍ରିୟା ଆମେ କରୁଥିଲେ ମୂଳରୁ, ସେ ପ୍ରକ୍ରିୟା ବନ୍ଦ କରିବା। କେବଳ ସଂଶୋଧିତ ଭାଜ୍ୟ ଆମକୁ ଯାହା ମିଳିବ, ସେଇଟା ହିଁ ଆମକୁ ଭାଗଶେଷ ହେଇଯିବ। ତ ଠିକ୍ ଅଛି, ଏଠି ନୂତନ ଭାଜ୍ୟ କେତେ ହେଇଗଲା? ନୁ ଭା ଲେଖିଦେଲି। ନୂତନ ଭାଜ୍ୟ ମାନେ ନୁ ଭା ଏଠି ଲେଖିଦେଲି। ବର୍ତ୍ତମାନ ଦେଖନ୍ତୁ, 11 ହେଇଗଲା ନୂତନ ଭାଜ୍ୟ। ତାପରେ ସଂଶୋଧିତ ଭାଜ୍ୟ ଯାହା ମିଳିବ, ସମ୍ ଭା, ଏଠି ଖାଲି ସମ୍ ଭା ବୋଲି ଲେଖିଦେଇଛି। ତ କେତେ ହେବ? 11 ଫେଡ଼ାଣ ଆମର ହେଉଛି ଭାଗଫଳ ଗୁଣନ ଧ୍ୱଜାଙ୍କ। ଠିକ୍ ଅଛି, ଭାଗଫଳ ତ ଆମକୁ ଯେଉଁ ନୂତନ ଭାଗଫଳ ମିଳିଥିଲା 3, ଭାଜନ ଯେଉଁ ଆମର ଧ୍ୱଜାଙ୍କ ହେଉଛି 3, 3 3 3 3 9, ସିଧାସଳଖ କରିଦେଲି ଏଠି 3 3 9। ଆଚ୍ଛା, 11ରୁ 9 ଗଲା, ଆଉ ଗଲା 2। ତ ଏବେ ଆମକୁ ମିଳିଯାଇଛି, କ'ଣ ମିଳିଛି ନା ଆମକୁ ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଆମକୁ ଭାଗଫଳ। ତାପରେ ଏଠି ଯେଉଁ ଆମର ରହିଲା କଥା, ଏଇଟା ହେଉଛି ଭାଗଶେଷ। ତ ଆମର ହେଉଛି ଏଇ ହେଉଛି ଆମର ଧୋଜାଙ୍କ ହରଣ। ତ ନିଶ୍ଚିତ ଭାବରେ ଆଉ ଗୋଟେ ଦୁଇଟା କରିବା ପାଇଁ ଯାହା ଆମେ ଚିନ୍ତା କରୁଛୁ, ସେଟାକୁ ପୁଣି ଗୋଟେ ଭିଡ଼ିଓରେ ଦେବୁ, କାରଣ ଏକକାଳୀନ ଭିଡ଼ିଓ ଯାଉନି। ଏଇଟାକୁ ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ। ତା ପରବର୍ତ୍ତୀ ମୁଁ ଆଉ ଗୋଟେ କରିବି ବର୍ତ୍ତମାନ, ଆଉ ଏଇଟାକୁ ଗୋଟେ ବନ୍ଦ କରୁଛି। ୟା ପରେ ପୁଣି ଆଉ ଗୋଟେ ଦୁଇଟା କଲେ ତୁମେ ବୁଝିପାରିବ ଠିକ୍ ଭାବରେ। ଆଉ ମୁଁ ଭାବୁଛି ଏଇଟାକୁ ସବୁ ଏକା ବେଳକେ ତୁମ ପାଖକୁ ମୁଁ ଛାଡ଼ିଦେବି। ଏଇଟା କେତେ ସମୟ ହେଲା କାଟିଛି ଏଠି? ଏଇଟା କେତେ ସମୟ ହେଲା ଦେଖିଲ ଏଠି? ଏତେ ସମୟ।